ସେପଟେ ଗରମ ବଢୁଥିବା ବେଳେ ପୁଡୁଚେରୀର ଏହି ଲକ୍ଷ୍ମୀ ମନ୍ଦିରରୁ ଆସିଥିବା ଚିତ୍ରଟି ବୟାନ କରୁଛି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେ ସାଂଘାତିକ ପରିସ୍ଥିତି ଉପୁଜିଛି। ହାତୀକୁ ବାଥରୁମରେ ଗାଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାୱାରରେ ହାତୀ ଗାଧୋଇବାର ଚିତ୍ର ସାମ୍ନାକୁ ଆସିଛି। ଦୃଶ୍ୟଟି ଦେଖିବାକୁ ରୋଚକ ଲାଗୁଥିଲେ ବି ଗ୍ରୀଷ୍ମ ପ୍ରବାହ କିଭଳି ଭାବେ ଜନଜୀବନକୁ ପ୍ରଭାବିତ କରୁଛି, ତାକୁ ବୟାନ କରୁଛି ଏ ଚିତ୍ର। ଗରମରୁ ରକ୍ଷା କରିବା ପାଇଁ ହାତୀକୁ ଗାଧୋଇ ଦିଆଯାଉଛି। ହାତୀ ପାଇଁ ମନ୍ଦିରରେ ସ୍ୱତନ୍ତ୍ର କୁଣ୍ଡର ବି ବ୍ୟବସ୍ଥା ହୋଇଛି। ଶୁଣ୍ଢରେ ପାଣି ଆଣି ଦେହ ଉପରେ ଛାଟୁଛି ହାତୀ। ସେପଟେ ଉପରୁ ସାୱାର ଯୋଗେ ପାଣି ବି ହାତୀ ଉପରକୁ ଛଟା ଯାଉଛି। ପୁଡୁଚେରୀର ଏହି ଚିତ୍ର ତାତିର ପ୍ରକୃତ ସ୍ଥିତିକୁ ବୟାନ କରୁଛି।